ଆସାମରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଗଣତିରେ ଚିତ୍ର ସ୍ପଷ୍ଟ ପରେ ବି କାହିଁକି ତୁଟୁନି ବିଜେପିର ଆସାମ ଅଡୁଆ? ସର୍ବାନନ୍ଦ ସୋନୱାଲଙ୍କୁ ଦଳ କଣ୍ଟିନ୍ୟୁ କରାଇବ ନା ହିମନ୍ତ ବିଶ୍ବଶର୍ମାଙ୍କୁ ପଦୋନ୍ନତି ଦେଇ କରିବ ପୁରସ୍କୃତ? କାହାର କେମିତି ରହିଛି ପଲା, ଆଉ କେଉଁ ମାପଦଣ୍ଡ ଓ ମାନଦଣ୍ଡରେ ତଉଲୁଛି ବିଜେପି? ଆସନ୍ତୁ ଦେଖିବା ଆସାମର କ୍ରିସ୍କସ୍ ପଲିଟିକ୍ସ।
ଛିଣ୍ଡୁନି ବିଜେପିର ଆସାମ ଅଡୁଆ। ସର୍ବାନନ୍ଦ ସୋନୱାଲ ନା ହିମନ୍ତ ବିଶ୍ବଶର୍ମା, କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ ଦ୍ୱନ୍ଦ୍ୱରେ ଦଳର କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟରେ ଆଉ 5 ବର୍ଷ ଶାସନ କରିବା ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ମିଳିଛି ଜନାଦେଶ। ହେଲେ 2 ତାରିଖରୁ ଚିତ୍ର ସ୍ପଷ୍ଟ ହୋଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚିତ୍ର ସ୍ପଷ୍ଟ କରିପାରୁନି ବିଜେପି। ଆସାମରେ ସିଏଏ ଏବଂ ଏନ୍ଆର୍ସି ବିରୋଧରେ ହାୱାକୁ ଅଧିକ ତୀବ୍ର କରାଇଥିଲା ସରକାର ବିରୋଧୀ ହାୱା। କହିବାକୁ ଗଲେ ଲଗାତାର ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବା ବିଜେପି ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ସେପଟେ ନିର୍ବାଚନରେ ଉଭୟ ସର୍ବାନନ୍ଦ ସୋନୱାଲ ଏବଂ ହିମନ୍ତ ବିଶ୍ବଶର୍ମା ସେମାନଙ୍କ ଦକ୍ଷତାର ପ୍ରମାଣ ଦେବାକୁ ଅବସର ଦେଇଥିଲା ବିଜେପି। ଆଉ ରେଜଲ୍ଟକୁ ଯଦି ଦେଖିବା, ଉଭୟ ନେତା ହାୟର ଡିଷ୍ଟିଂସନରେ ପାସ୍ କରିଛନ୍ତି, ଯେଉଁଥିପାଇଁ 19-20 ଫରକକୁ ତଉଲିବାକୁ ବିଜେପିକୁ ସମୟ ଲାଗୁଛି। କହିବାକୁ ଗଲେ ତରୁଣ ଗୋଗୋଇଙ୍କ ପରେ ଆସାମରେ କଂଗ୍ରେସର ସେକେଣ୍ଡ ଇନ୍ କମାଣ୍ଡ ଥିଲେ ହିମନ୍ତ ବିଶ୍ବଶର୍ମା। କିନ୍ତୁ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ସେତେଟା ଗୁରୁତ୍ୱ ନ ଦେବାରୁ 2015ରେ ସେ ବିଜେପିକୁ ଆସିଲେ, ଯାହା 2016ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଜବରଦସ୍ତ ଫାଇଦା ଦେଲା। 126 ଆସନ ବିଶିଷ୍ଟ ବିଧାନସଭାରେ 86ଟି ପାଇ ପ୍ରଥମ ଥର ପାଇଁ ସରକାର ଗଢ଼ିଲା ବିଜେପି। ହିମନ୍ତଙ୍କ ହିମ୍ମତ ହିଁ ବିଜେପିକୁ ଏହି ସଫଳତା ଦେଲା। କିନ୍ତୁ ସେତେବେଳେ ଦଳକୁ ନଗଦ ଆସିଥିବାରୁ ହିମନ୍ତଙ୍କୁ ଆଉ କିଛିଟା ପରୀକ୍ଷା ଦେବା ପାଇଁ ପଡ଼ିଲା। ସର୍ବାନନ୍ଦ ସୋନୱାଲ ହେଲେ ମୁଖ୍ୟମନ୍ତ୍ରୀ, ଆଉ ହିମନ୍ତ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଉତ୍ତର ପୂର୍ବ ରାଜ୍ୟରେ ସ୍ଥିତି ମଜବୁତ କରିବାକୁ ସିଷ୍ଟର ଅର୍ଗାନାଇଜେସନ ଶୈଳୀରେ ଏନ୍ଡିଏ ଗଢ଼ିଛି ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଇଡିଏ, ଯାହାର ନେତୃତ୍ୱ ନେଇଥିଲେ ହିମନ୍ତ ବିଶ୍ବଶର୍ମା। ଆଉ ହିମନ୍ତଙ୍କ କ୍ଲିନିକାଲ ପଲିଟିକାଲ ଅପରେସନରେ ଭୁଷୁଡ଼ିଗଲା ନାଗାଲାଣ୍ଡର ନବମ ତୁକି ସରକାର। କେବଳ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି କଂଗ୍ରେସର ସବୁ ବିଧାୟକ ଇସ୍ତଫା ଦେଲେ, ପରେ ବିଜେପିରେ ମିଶିଲେ। ମଣିପୁରରେ ଏକକ ସଂଖ୍ୟାଗରିଷ୍ଠ ହୋଇ ବି ସରକାର ଗଢ଼ିବାକୁ ସୁଯୋଗ ପାଇଲା ନାହିଁ କଂଗ୍ରେସ। ପୁଣି ତ୍ରିପୁରାରେ ବାମ ଶାସନରେ ଫୁଲଷ୍ଟପ୍ ଲଗାଇ ଦେଇ ବିଜେପି ହେଲା କ୍ଷମତାସୀନ। କହିବାକୁ ଗଲେ ବିଜେପିକୁ ଏସବୁ ସଫଳତା ହିମନ୍ତଙ୍କ ହିମତ ପାଇଁ ହିଁ ମିଳିଛି। 2016ରୁ 2021, 5 ବର୍ଷରେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ହୋଇଛି ଅନେକ ପଲିଟିକାଲ ଡେଭଲପମେଣ୍ଟ। ସିଏଏ ଏବଂ ଏନ୍ଆର୍ସି ବିରୋଧରେ ଆସାମରେ ହୋଇଛି ସବୁଠାରୁ ଅଧିକ ବିକ୍ଷୋଭ, ଯାହା 2021 ନିର୍ବାଚନ ବେଳେ ସର୍ବାନନ୍ଦ ସରକାର ବିରୋଧରେ ଜବରଦସ୍ତ ହାୱା ସୃଷ୍ଟି କରିଥିଲା। ନିର୍ବାଚନ ପୂର୍ବରୁ ବୋଡୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟ ଏନ୍ଡିଏରୁ ଓହରି ଯାଇଥିବା ବେଳେ ସିଏଏ ଏବଂ ଏନ୍ଆର୍ସିକୁ ଅସ୍ତ୍ର କରି ବିଜେପି ବିରୋଧରେ ମୈଦାନକୁ ଓହ୍ଲାଇଥିଲା କଂଗ୍ରେସ। ବଦରୁଦ୍ଦିନ ଅଜମଲଙ୍କ ଏଆଇୟୁଡିଏଫ୍ ମଧ୍ୟ କଂଗ୍ରେସ ସହିତ ମିଶି ସିଏଏ ଏବଂ ଏନ୍ଆର୍ସି ମୁଦ୍ଦାରେ ବିଜେପିକୁ ଭଲ ରକମ ଟାର୍ଗେଟ କରିଥିଲେ। ରାଜ୍ୟର ଉତ୍ତର ପୂର୍ବାଞ୍ଚଳରେ ସ୍ଥିତି ବଞ୍ଚାଇ ରଖିବା ବିଜେପି ପାଇଁ କଠିନ ଥିଲା, ଯେଉଁଥିପାଇଁ ଦଳ ପୁଣି ଥରେ ହିମନ୍ତଙ୍କ ହିମତ ଉପରେ ଭରସା କଲା। ଏଆଇୟୁଡିଏଫ୍ ଷ୍ଟ୍ରଙ୍ଗହୋଲ୍ଡ ରାଜ୍ୟର ଉତ୍ତର ପୂର୍ବାଞ୍ଚଳରେ ଦିନରାତି ଏକ କରି ପଡ଼ି ରହିଲେ ହିମନ୍ତ। କହିବାକୁ ଗଲେ 2016ରେ ହିମନ୍ତଙ୍କ ପାଇଁ ବିଜେପି କେବଳ ଆସାମରେ ସରକାର ଗଢ଼ିବାକୁ ସକ୍ଷମ ହୋଇନାହିଁ, ବରଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଭଲ ସ୍ଥିତି ଜାହିର କରିଛି। ଆଉ 2021 ନିର୍ବାଚନରେ ବି ଆସାମରେ ପୁଣି କ୍ଷମତା ରିପିଟ୍ କରିବାକୁ ସୁଯୋଗ ପାଇଛି। ଏଥରର ନିର୍ବାଚନ ସର୍ବାନନ୍ଦ ସୋନୱାଲଙ୍କ ପାଇଁ ଥିଲା ଏସିଡ୍ ଟେଷ୍ଟ। ସିଏଏ ଏବଂ ଏନ୍ଆର୍ସି ବିରୋଧରେ ଭଲ ରକମ ରାସ୍ତାକୁ ଓହ୍ଲାଇଥିଲା ଅଲ୍ ଆସାମ ଷ୍ଟୁଡେଣ୍ଟ ୟୁନିୟନ ଏଏଏସ୍ୟୁ। ନିର୍ବାଚନ ବେଳେ ଅଧିକାଂଶ ଛାତ୍ର ସଂଗଠନ ସିଏଏ ଏବଂ ଏନ୍ଆର୍ସିକୁ ମୁଦ୍ଦା କରି ମୈଦାନକୁ ଓହ୍ଲାଇବାକୁ ସଜବାଜ ହେଉଥିଲେ। କିନ୍ତୁ ଏଏଏସ୍ୟୁ ସହିତ ସର୍ବାନନ୍ଦଙ୍କର ଥିବା ପୁରୁଣା ସମ୍ପର୍କ ବିଭିନ୍ନ ଛାତ୍ର ସଂଗଠନର କ୍ରୋଧକୁ ପ୍ରଶମିତ କରିଦେଇଥିଲା, ଯେଉଁଥିପାଇଁ 2016ରେ ଏନ୍ଡିଏ ପାଇଥିବା 86 ଆସନ 2021ରେ 75କୁ ଖସି ଆସିଛି ସତ, କିନ୍ତୁ ଗତଥରର 60 ଆସନକୁ ସୁରକ୍ଷିତ ରଖିପାରିଛି ବିଜେପି। ଖାଲି ସୁରକ୍ଷିତ ରଖିନି, ବରଂ ସେସବୁ ଆସନରେ ଦଳର ଭୋଟ ସେୟାର ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। ଏଠି ଦେଖିବାକୁ ଗଲେ ସରକାର ବିରୋଧୀ ହାୱାକୁ ଚେକ୍ ଦେବାରେ ସର୍ବାନନ୍ଦ ସଫଳ ହୋଇଛନ୍ତି। କଂଗ୍ରେସ ଏବଂ ଏଆଇୟୁଡିଏଫ୍କୁ ଚେକ୍ ଦେବାକୁ ବିଜେପି ହିମନ୍ତ ବିଶ୍ବଶର୍ମାଙ୍କୁ ବ୍ୟବହାର କରିଥିବା ବେଳେ 60 ଆସନ ସୁରକ୍ଷିତ ରଖିବା ଦାୟିତ୍ୱ ସର୍ବାନନ୍ଦଙ୍କ ଉପରେ ନ୍ୟସ୍ତ ଥିଲା। ଆଉ ରେଜଲ୍ଟ ପ୍ରମାଣିତ କରିଦେଲା ଉଭୟ ନେତା ହାୟର ଡିଷ୍ଟିଂସନରେ ପାସ୍। ତେଣୁ 19-20 ଫରକକୁ କେମିତି ତଉଲି ବିଜେପି କାହାକୁ ମୁଖ୍ୟମନ୍ତ୍ରୀ କରିବ, ଏବେ ତା ଉପରେ ନଜର।
Bureau report, news 18 Odia.